ଗୁଳି ଖାଇଲେ ଗାଁ ଲୋକେ ଏବଂ ଖସିଗଲେ ମାଓବାଦୀ। କିଛି ଏଭଳି ଖବର ଆସିଛି ମାଲକାନଗିରିରୁ। ତେବେ ମାଲକାନଗିରି ପୋଲିସର ମାଓ ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଗୁଳିରେ ଜଣେ ନିରୀହ ଗ୍ରାମବାସୀ ଟଳି ପଡ଼ିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ମୃତକ ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ମାଝିଗୁଡ଼ା ପଞ୍ଚାୟତ ଗଡ଼ାବେଡ଼ା ଗାଁର ଦୀନା କାଣ୍ଡି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଉଛି, ଗତ 30 ତାରିଖ ବିଳମ୍ବିତ ରାତିରେ ଗଡ଼ାବେଡ଼ା ଗାଁ ମୁଣ୍ଡରେ ପ୍ରଥମ ଥର ବୈଠକ ଡକାଇଥିଲେ 20ରୁ 25 ମାଓବାଦୀ। ଗାଁର ପିଲାଠାରୁ ବୁଢ଼ା ସମସ୍ତେ ହାଜର ହୋଇଥିଲେ ଗାଁ ମୁଣ୍ଡରେ ଆୟୋଜିତ ବୈଠକରେ। ଆଉ ଗ୍ରାମବାସୀଙ୍କ କହିବା ଅନୁସାରେ ରାତି ପ୍ରାୟ 1 ବେଳକୁ ବୈଠକ ସ୍ଥଳକୁ ଘେରି ନେଇଥିଲେ ଯବାନ। ଗ୍ରାମବାସୀଙ୍କ କହିବା ହେଲା, ରାତିର ଅନ୍ଧାରରେ ଟର୍ଚ୍ଚ ଆଲୁଅ ଦେଖି 5 ଜଣଙ୍କୁ ସେଠାକୁ ପଠାଇଥିଲେ ମାଓବାଦୀ। ଆଉ ହଠାତ୍ ଗୁଳି ଶବ୍ଦ ଶୁଣି ଖିନଭିନ ହୋଇ ଦୌଡ଼ି ପଳାଇଥିଲେ ଗ୍ରାମବାସୀ। ଗାଁ ଲୋକଙ୍କୁ ଢାଲ କରି ମାଓବାଦୀମାନେ ବି ଖସି ପଳାଇଥିଲେ। ଉଭୟ ପଟରୁ ଆରମ୍ଭ ହୋଇଥିଲା ଗୁଳିବର୍ଷଣ। ତେବେ 32 ବର୍ଷୀୟ ଦୀନା ମାଣ୍ଡି କିନ୍ତୁ ପୋଲିସ କବ୍ଜାରେ ପଡ଼ିଯାଇଥିଲେ। ନାନା କାକୁତି ମିନତି ସତ୍ତ୍ୱେ ନକ୍ସଲ ସନ୍ଦେହରେ ଦୀନା ପୋଲିସ ଗୁଳିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ସେଦିନ ବୈଠକରେ ଉପସ୍ଥିତ ଥିବା ଦୀନାଙ୍କ ସ୍ତ୍ରୀ ସୁନାମଣି ଆଉ ତାଙ୍କ ବଡ଼ ଝିଅ ବାସନ୍ତୀ।
ନକ୍ସଲ ମିଟିଂ ହେଇଥିଲା, ଡାଗା ରହିଲା ନ ଆସୁ ବୋଇଲା, ସେନ୍ତା କରବ ଏନ୍ତା କରବ ବୋଇଲା ଗଲୁ ଆରି ସଙ୍ଗେ ବସି ଦେଇରଲୁ। ଆର୍ ତାକେ ତେନେ ଯାଇ ଦେଖ ସନେ ଯାଇ ଦେଖ ବୋଇଲା କେ ଉଠି କରି ଗଲା ଗଲାକେ ମାଡ଼ ବାଜିଗଲା। ମାଡ଼ ବାଜିଲାକେ ସବୁ କୁଦା ଉଠି କରି ଭୁରବାର ଭୁରବାର ପଲା ଆଇଲା ଘରେ। ଆମରଟା ତେତି ଅଦରି ଦେଲା, କେନ୍ତା ହେଇଗଲା ଅନ୍ଧାରକେ ହିଣ୍ଡବାକେ ନ ପାରବା ଲୋକ ଆରି ଦୁଃଖ ଉଠିଲା, ହିଣ୍ଡବାକେ ନ ପାରଲା ସେତି ରହିଗଲା। ଆରି ଦାରଲାଇ କାଇକେ ଆରି ପଚାରତି ରହିଲା, ଆରି ମାରିଦେଲା।
ଆମ ଗାଁରେ ଗୋଟେ ମିଟିଂ ହେଉଥିଲା, ସେଠି ଆମେ ସମସ୍ତେ ଯାଇଥିଲୁ। ଆରି ସେ ନକ୍ସଲ ପାର୍ଟି ଆସିଲେ ଆଉ ଆମ ସମସ୍ତଙ୍କୁ ମିଟିଂ କରୁଥିଲେ। ନକ୍ସଲ ପାର୍ଟି ଆସିଲେ ଆଉ ଯୁଦ୍ଧ ଗୋଳ ହେଲାରୁ ଆମେ ସମସ୍ତେ ମରି ଦୌଡ଼ି ପଳାଇଲୁ। ତାପରେ ବାପାକୁ ସେ ଆରେ ଟିକେ ଯାଅ ବୋଲି କହିଲାରୁ ବାପା ଟିକେ ସିଆଡ଼େ ଗଲାରୁ ଆମ ବାପାକୁ ମାରିଦେଲେ। ଆଉ ଆମେ ସମସ୍ତେ ଏପଟରେ ଦୌଡ଼ି ଆସିଲାରୁ ଆମ ବାପାକୁ ତେଣୁ ଧରିକି ମାରି ଦେଇଛନ୍ତି। ଚାରି ଜଣଙ୍କୁ ଧରିକି ନେଇଯାଇଥିଲେ।
ସେ ଘରେ ଚାଷ କାମ କରି ଦୁଇ ପରିବାରକୁ ପୋଷୁଥିଲା, ସେତିକି।
ମାଲକାନଗିରି ପୋଲିସ କହୁଛି ସେ ନକ୍ସଲ ଥିଲା, ଏଟା ସତ ନା ମିଛ?
ଏଇଟା ତ ମିଛ କଥା। ସେ ତ ଗାଁ ଲୋକ ବି ପ୍ରୁଫ୍ ଦେବେ ଯେ ସେ ନକ୍ସଲ ନୁହନ୍ତି, ସେ ଗାଁରେ ରୁହନ୍ତି।
ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପୋଲିସର ଏନକାଉଣ୍ଟରକୁ ନେଇକି ପ୍ରଶ୍ନ ଉଠୁଛି, ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ଯଦି ଆମେ ଦେଖିବା ପରିବାର ଲୋକେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କନକ ନ୍ୟୁଜ୍ ଆଗରେ ଏବଂ ପୋଲିସର ଏନକାଉଣ୍ଟରକୁ ନେଇ ବର୍ତ୍ତମାନ ସମୟରେ ଗୋଟାଏ ପ୍ରଶ୍ନ ଉଠୁଛି, ତେବେ ଘଟଣାକ୍ରମ ସେଦିନ କ'ଣ ରହିଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ ଗତ ଜାନୁଆରୀ 31 ତାରିଖର କଥା। ହଠାତ୍ ଗୋଟିଏ ଖବର ଆସି ପହଞ୍ଚିଥିଲା, ପୋଲିସ ସୂତ୍ରରୁ ଗୋଟିଏ ଖବର ଆସିଥିଲା, ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ମାଡ଼କାପଦର ଯେଉଁ ପଞ୍ଚାୟତ ରହିଛି ସେଠାରେ ନୁନଖାରୀ ଜଙ୍ଗଲରେ ଗୋଟିଏ ଏନକାଉଣ୍ଟର ଘଟିଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେହି ଏନକାଉଣ୍ଟରରେ ଗୋଟିଏ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା କଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ପ୍ରେସ୍ କନଫରେନ୍ସ ମଧ୍ୟ କରାଯାଇଥିଲା। ଖୋଦ୍ ଡିଆଇଜି ସ୍ପଷ୍ଟ କରିଥିଲେ, ବନ୍ଧୁକ ଏବଂ 15ଟି କିଟ୍ ବ୍ୟାଗ୍, ବିଭିନ୍ନ ଗୁଳି ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା ଏବଂ ଯେଉଁ ମୃତ ମାଓବାଦୀଙ୍କ ପରିଚୟ ଯଦି ବା ମିଳିନଥିଲା, ତେବେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା କଥା ଡିଆଇଜି ପକ୍ଷରୁ କୁହାଯାଉଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ସେଇଦିନ ମଧ୍ୟ ଆମେ ପ୍ରତିନିଧି ସେଇ ନୁନଖାରୀ ଜଙ୍ଗଲକୁ ଯାଇଥିଲେ। ତେବେ ସେଠାରେ କୌଣସି ପ୍ରକାର ଏନକାଉଣ୍ଟର ଚିହ୍ନବର୍ଣ୍ଣ ନଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ସେଠାକୁ ଯିବାକୁ ମନା କରାଯାଇଥିଲା, ଯେହେତୁ ଏନକାଉଣ୍ଟର ଚାଲିଛି, କ୍ରସ୍ ଫାୟାରିଂର ସମ୍ଭାବନା ରହିଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଶବ ନେବାକୁ ପରିବାର ଲୋକ ଆସିଥିଲେ, ଶବକୁ ଚିହ୍ନଟ କରାଗଲା ଏବଂ ଶବ ଚିହ୍ନଟ ପରେ ଯାହା ଜଣାପଡ଼ିଲା, ଦୀନା ମାଣ୍ଡି ନାମକ ଜଣେ ଯୁବକ ସେ ଏନକାଉଣ୍ଟରରେ ପ୍ରାଣ ହରାଇଥିବା କଥା।
ଦେବବ୍ରତ, କିଛି ସମୟ ଏଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ, କାରଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ, ଆଉ କିଛି ତଥ୍ୟ ଆମ ଦର୍ଶକଙ୍କୁ ଆମେ ଦେବାକୁ ଚାହିଁବୁ ଯେ ଘଟଣାକ୍ରମ ଯେମିତି ଆପଣ ମଧ୍ୟ ବଖାଣୁଥିଲେ, ତେବେ ଘଟଣାକ୍ରମ ସମ୍ପର୍କରେ ଆଉ ଟିକେ ସୂଚନା ଦେବା। ଗତ ଜାନୁଆରୀ 31 ତାରିଖରେ ମାଲକାନଗିରି ମାଥିଲି ଥାନା ନୁନଖାରୀ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ଟଳି ପଡ଼ିଥିବାର ଖବର ଦେଇଥିଲା ମାଲକାନଗିରି ପୋଲିସ। ଆଉ ଅପରାହ୍ନରେ ଖୋଦ୍ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରି ପୁରା କାର୍ଯ୍ୟାନୁଷ୍ଠାନ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଜଣେ ଅଚିହ୍ନା କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ଘଟିଥିବା କହିଥିଲେ। ଗତ 31 ତାରିଖରେ ମାଲକାନଗିରି ନୁନଖାରୀ ଜଙ୍ଗଲରେ ହୋଇଥିଲା ଏହି ପୋଲିସ ଏନକାଉଣ୍ଟର।
ପୋଲିସ ମାଓବାଦୀଙ୍କ ମଧ୍ୟରେ ଘଟିଥିବା ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀ ଟଳି ପଡ଼ିଥିବା ନେଇ ମାଲକାନଗିରି ପୋଲିସ ଦାବି କରିବା ସହିତ ଅନେକ ଗୁଳି ବନ୍ଧୁକ ବି ଜବତ ହୋଇଥିଲା। ତେବେ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଭିନ୍ନ କଥା ବୟାନ କରୁଛି। ମୃତକଙ୍କ ସ୍ତ୍ରୀ ଆଉ ଗାଁ ଲୋକେ ଯେଉଁ ଘଟଣା କନକ ନ୍ୟୁଜ୍ କ୍ୟାମେରାରେ ବଖାଣିଛନ୍ତି, ତାହା ନୁନଖାରୀ ଏନକାଉଣ୍ଟର ଉପରେ ନାନା ପ୍ରଶ୍ନ ଚିହ୍ନ ଲଗାଇଛି। ତେବେ ଯଦି ଆମେ ଦେଖିବା ଏଇ ଘଟଣା ଉପରେ, ତେବେ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା ଏ ଘଟଣା ନେଇ।
ମାଓଇଷ୍ଟ ପ୍ରଥମ ପୁଲିସ ଟିମ୍ ଉପରେ ଆଟାକ୍ କଲେ, ତାପରେ ପୁଲିସ ଟିମ୍ ତାକୁ କାଉଣ୍ଟର ଆଟାକ୍ କରିକେ ଜବାବୀ କାରବାଇ କରିଦେଲା। ତା ଭିତରେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ମିଳିଛି, ତା ସାଙ୍ଗରେ ବହୁତ ସାରା ମାଓଇଷ୍ଟରେ ଅନ୍ୟାନ୍ୟ ଜିନିଷ ମିଳିଛି। जो ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଅଛି, ସେ ମାଓଇଷ୍ଟରେ ହିଁ ଅଛି, ଇଏ ପ୍ରମାଣ ହେଉଛି। ତାର ଏବେ ତକ ନାମ वगैरह ଜାନା ପଡ଼ି ନାହିଁ। और ୟା ଭିତରେ ୱାକି ଟକି ସେଟ୍, 15 କିଟ୍ ବ୍ୟାଗ୍, ଗୋଟେ ପିସ୍ତଲ, ଗୋଟେ କଣ୍ଟ୍ରି ମେଡ୍ ଗନ୍, ବାକି ସବୁ କ୍ୟାମ୍ପରେ ଜିନିଷ ମିଳିଛି। ମୁଁ ଇଏ ବି ଆପିଲ କରୁଛି ମାଓଇଷ୍ଟକୁ ଆପଣ ମିଡ଼ିଆ ଦ୍ୱାରା କି ସେମାନେ ହିଂସାରେ ରାସ୍ତା ଛାଡ଼ିକେ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ଆଉ ସରେଣ୍ଡର ହେଇଯାଆନ୍ତୁ।
ତେବେ ଯେଉଁଭଳି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଦେବବ୍ରତ, ପୁଣି ଥରେ ଆପଣଙ୍କ ନିକଟକୁ ଯିବୁ ଯେ 31 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ଯେଉଁ ଏନକାଉଣ୍ଟର ହେଇଥିଲା, ସେ ବାବଦରେ ଯାହାକି ଯଦି ଆମେ ଦେଖିବା ତାହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ଏବଂ ପରିବାର ଲୋକେ କିଛି ଅଲଗା କଥା କହୁଛନ୍ତି। ତ ଏନକାଉଣ୍ଟରକୁ ନେଇ ଏବେ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ପରିବାର ଲୋକ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସୁଥିଲେ, ସେତେବେଳେ ସ୍ପଷ୍ଟ ହୋଇଥିଲା ଏନକାଉଣ୍ଟରଟି ମାଲକାନଗିରି ସୀମା ନୁହଁ, ବରଂ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଯେଉଁ ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ରହିଛି, ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼ବଡ଼ାଠାରେ ଏନକାଉଣ୍ଟର କିମ୍ବା ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଥିଲା। ଯେଉଁ ପୁରା ଘଟଣାକ୍ରମ ଉପରେ ଯଦି ବିଜୟଲକ୍ଷ୍ମୀ ଯଦି ନଜର ପକାଇବା, ଯାହା କୁହାଯାଉଛି କିମ୍ବା ଯେଉଁ ଗ୍ରାମବାସୀଙ୍କ ପ୍ରତିକ୍ରିୟାକୁ ଯଦି ଆମେ ଶୁଣିବା କିମ୍ବା ଗ୍ରାମବାସୀ ଯାହା ପ୍ରତିକ୍ରିୟା ଦେଇଥିଲେ କିମ୍ବା ସ୍ଥାନୀୟ ସରପଞ୍ଚ ଏବଂ ଯେଉଁ ମୃତକଙ୍କ ପରିବାର ଯାହା ପ୍ରତିକ୍ରିୟା ଦେଇଥିଲେ, ଗଡ଼ବଡ଼ା ଗାଁ ନିକଟରେ ପ୍ରଥମ ଥର କରି 20ରୁ 25 ମାଓବାଦୀ ଆସିଥିଲେ ଏବଂ ପୁରା ଗ୍ରାମବାସୀଙ୍କୁ ଗୋଟିଏ ବୈଠକରେ ଡାକିଥିଲେ ଏବଂ ଖାଇବା ପରେ, ଅର୍ଥାତ୍ ବିଳମ୍ବିତ ରାତିରେ ଗୋଟିଏ ବୈଠକ ପାଇଁ ନିମନ୍ତ୍ରଣ କରିଥିଲେ ମାଓବାଦୀମାନେ ଏବଂ ପୁରା ଗ୍ରାମବାସୀ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ସେଇ ବୈଠକରେ ଯୋଗ ଦେବାକୁ ଯାଇଥିଲେ ଏବଂ ମାଓବାଦୀଙ୍କ ଭୟ ଯୋଗୁଁ ସେମାନେ ଯାଇ ସେଠାରେ ପହଞ୍ଚିଥିଲେ। ଏବଂ ଯାହା ଗ୍ରାମବାସୀ କିମ୍ବା ଯେଉଁ ମୃତକଙ୍କ ସ୍ତ୍ରୀ, ସରପଞ୍ଚ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରାୟ ରାତି 1 ବେଳେ ଯେତେବେଳେ ବୈଠକ ଚାଲୁଥିଲା, ସେତେବେଳେ ହଠାତ୍ କିଛି ଟର୍ଚ୍ଚ ଲାଇଟ୍ର ଆଲୁଅ ଦେଖିବାକୁ ପାଇଥିଲେ ମାଓବାଦୀମାନେ ଏବଂ ଗ୍ରାମବାସୀମାନେ। 4 ଜଣଙ୍କୁ ସେଠାକୁ ପଠାଇଥିଲେ ଏବଂ ମୃତକଙ୍କୁ ମଧ୍ୟ ସେଠାକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଳି ଶବ୍ଦ ଶୁଭିଥିଲା। ସେହି ସମୟରେ ଖିନଭିନ ହୋଇ ଗ୍ରାମବାସୀମାନେ ଏଣେ ତେଣେ ପଳାଇଥିଲେ ଏବଂ ମାଓବାଦୀମାନେ ମଧ୍ୟ ଗୁଳି ଚାଳନା କରିଥିଲେ ଏବଂ ଉଭୟ ପାର୍ଶ୍ୱରୁ କ୍ରସ୍ ଫାୟାରିଂ ମଧ୍ୟ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ମାଓବାଦୀମାନେ ଗ୍ରାମବାସୀଙ୍କୁ ଢାଲ କରି ସେମାନେ ଖସି ପଳାଇଥିଲେ। ତେବେ ଯାହା କୁହାଯାଉଛି, ଯାହା ଗ୍ରାମବାସୀଙ୍କର କହିବା ଅନୁସାରେ ପୋଲିସ ଗୁଳିରେ ଜଣେ ଗ୍ରାମବାସୀ ଯେଉଁ ଦିନା ମାଣ୍ଡି, ସେ ପ୍ରାଣ ହରାଇଥିବା କଥା କୁହାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯୁକ୍ତି ବଢ଼ାଯାଉଛି। ଦିନା ମାଣ୍ଡି ବର୍ତ୍ତମାନ ଯାହା ପୋଲିସ ଏସ୍ପିଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଦିନା ମାଣ୍ଡି ଜଣେ ମିଲିସିଆ ଥିଲେ ବୋଲି ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ କିଏ ସତ କିଏ ମିଛ ତାହା ଆଗାମୀ ଦିନରେ କିମ୍ବା ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହୋଇଯିବ। ଏହାର ଭିତରେ କୁହାଯାଇପାରେ ଯେଉଁ ଏନକାଉଣ୍ଟର ଘଟିଛି କିମ୍ବା ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଛି, ଏହି ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ଗ୍ରାମବାସୀମାନେ ଛିନଛତ୍ର ହୋଇ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦିନା ମାଣ୍ଡି ସେହି ପୋଲିସ ଗୁଳିରେ ସେଠାରେ ପ୍ରାଣ ହରାଇଥିଲେ ଏବଂ ଟଳି ମଧ୍ୟ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ସର୍ଚ୍ଚ ଅପରେସନ କଥା ଯେଉଁ କୁହାଯାଉଛି ପୋଲିସ ପକ୍ଷରୁ, ଦିନା ମାଣ୍ଡିଙ୍କ ଶବକୁ ସେମାନେ ମାଲକାନଗିରି ପୋଲିସ କାର୍ଯ୍ୟାଳୟକୁ ନେଇ ଆସିଥିଲେ ଏବଂ ପରିବାର ବର୍ଗଙ୍କୁ ଗତକାଲି ହସ୍ତାନ୍ତର କରାଯାଇଥିଲା। ଏବଂ ହସ୍ତାନ୍ତର କରିବା ପରର ଚିତ୍ର ଆପଣ ଦେଖୁଛନ୍ତି କେମିତି ଗାଁରେ ଶୋକାକୁଳ ପରିବେଶ, ଗୋଟେ ଭୟ ଏବଂ ଆତଙ୍କର ବାତାବରଣ ପୁରା ଗାଁରେ ଲାଗି ରହିଛି। ସବୁଠାରୁ ବଡ଼ କଥା ହେଉଛି
ବାତାବରଣ ଗାଁରେ ଲାଗି ରହିଛି, ଯେମିତି ଆପଣ ଦେବବ୍ରତ ସୂଚନା ଦେଉଥିଲେ ଯେଉଁଭଳି ଭାବରେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ କଥା ଦେଖିବା ଯେ ଜଣେ ଅଚିହ୍ନା କ୍ୟାଡର ମାଓବାଦୀର ମୃତ୍ୟୁ ଘଟିଥିବା କଥା କହିଥିଲେ, ଆଉ ଗୋଟେ ପଟେ ମାଲକାନଗିରି ପୋଲିସ ଦାବି କରୁଛି ଯେ ଯେଉଁ ଜଣେ କ୍ୟାଡର ମାଓବାଦୀ ଟଳି ପଡ଼ିଛି ଏନକାଉଣ୍ଟରରେ। ତ ଯେହେତୁ ଏଇଠି ବର୍ତ୍ତମାନ ଏମାନଙ୍କ କଥାରେ ତାଳମେଳ ନାହିଁ, ତ କୋଉଠି ନା କୋଉଠି ଏ ଘଟଣାକୁ ଆହୁରି ଗୁଡ଼େଇ ତୁଡ଼େଇ କରିଦେଇଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା।
ନିଶ୍ଚିତ ଭାବରେ ଗୋଟିଏ ପଟେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ଯେଉଁ ପ୍ରତିକ୍ରିୟା ପ୍ରଥମେ ମିଳିଥିଲା, ଜଣେ କ୍ୟାଡର ମାଓବାଦୀ ପ୍ରାଣ ହରାଇଥିବା କଥା କୁହାଯାଉଛି। ବର୍ତ୍ତମାନ ଏସ୍ପିଙ୍କ ସୂତ୍ରରୁ ଯାହା ଖବର ଆସୁଛି, ସେ ଜଣେ ମିଲିସିଆ ଥିଲେ ଏବଂ ମାଓ ସଂଗଠନ ସହ ଜଡ଼ିତ ଥିଲେ। ୟାର ଭିତରେ ସରପଞ୍ଚ କିମ୍ବା ଗାଁ ଗ୍ରାମବାସୀ, ତାଙ୍କ ସ୍ତ୍ରୀ ଏବଂ ଅନ୍ୟାନ୍ୟ ପରିବାରବର୍ଗ ଯାହା ପ୍ରତିକ୍ରିୟା ଦେଉଛନ୍ତି, ବିଶେଷ କରି ସରପଞ୍ଚଙ୍କର ଯେଉଁ ପ୍ରତିକ୍ରିୟା ଯଦି ଆପଣ ଶୁଣିବେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ସେ ଜଣେ ଚାଷୀ ଥିଲେ ଏବଂ ତାଙ୍କ ଉପରେ ଦୁଇଟି ପରିବାରର ବୋଝ ଥିଲା। ଦିନା ମାଣ୍ଡିଙ୍କର 4 ସନ୍ତାନ ଥିଲେ ଏବଂ ତାଙ୍କ ସାନ ଭାଇ ସେ ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ଅର୍ଥାତ୍ ତାଙ୍କ ସାନ ଭାଇଙ୍କର ପରିବାରର ଯେଉଁ 3 ସଦସ୍ୟ ଏବଂ ତାଙ୍କ ସ୍ତ୍ରୀ 4 ଏବଂ ତାଙ୍କ ପରିବାର 4, ମୋଟାମୋଟି 8ରୁ 9 ଜଣ ପରିବାର ସଦସ୍ୟଙ୍କ ଭାର ଦୀନା ମାଣ୍ଡିଙ୍କ ଉପରେ ରହିଥିଲା। ତେବେ ବର୍ତ୍ତମାନ କ'ଣ କରିବେ ସେ ନେଇ ଚିନ୍ତାରେ ରହିଛନ୍ତି ଦୀନା ମାଣ୍ଡି ଏବଂ ସମସ୍ତ ଦୀନା ମାଣ୍ଡିଙ୍କ ପରିବାର ଲୋକ। ନିଶ୍ଚିତ ଭାବରେ ଦୁଇ ପଟେ ଦୁଇ ପ୍ରକାର ଦାବି ଉଠୁଛି। ତେବେ ପ୍ରକୃତ ସତ କ'ଣ ତାହା ଅଧିକ ତଦନ୍ତ କଲେ ସ୍ପଷ୍ଟ ହୋଇଯିବ। ଏହାରି ଭିତରେ ବିଜୟଲକ୍ଷ୍ମୀ, ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି। ଆପଣ ଜାଣିଥିବେ, ସ୍ୱାଭିମାନ ଅଞ୍ଚଳରେ ବିଗତ କିଛି ଦିନ ଭିତରେ ଆପଣ ଜାଣିଥିବେ ଗତ 26 ନଭେମ୍ବର ଏବଂ 12 ଡିସେମ୍ବର ଦୁଇ ଦୁଇଟି ଏନକାଉଣ୍ଟର ଘଟିଥିଲା। ଦୁଇ ଦୁଇଟି ଏନକାଉଣ୍ଟରରେ 3 ଜଣ କ୍ୟାଡର ମାଓବାଦୀ ପ୍ରାଣ ହରାଇଥିଲେ। ଅର୍ଥାତ୍ ସେମାନଙ୍କର ମାଓ ତାଲିକାଭୁକ୍ତ ସେମାନେ ଥିଲେ। ସେମାନେ ସେଇ ଏନକାଉଣ୍ଟର ନେଇ ବିଶେଷ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇନଥିଲା। ତେବେ ଏହି ତୃତୀୟ ଏନକାଉଣ୍ଟରକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଥାତ୍ ଯାହା କୁହାଯାଉଛି
ନିହାତି ଭାବରେ, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କଥା କୁହନ୍ତୁ ବା ମାଲକାନଗିରି ପୋଲିସ କୁହନ୍ତୁ, ଉଭୟ ଯେଉଁଭଳି ଭାବରେ କହିଥିଲେ ଯେ ଜଣେ କ୍ୟାଡର ମାଓବାଦୀ ଟଳି ପଡ଼ିଛନ୍ତି ବୋଲି ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକ କିଛି ଅଲଗା କଥା କହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇକି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସିଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା।